ବିଜୟ ଓଡ଼ିଆଙ୍କ ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ। ଜଗା ଦୁଆରେ ଉନ୍ନତିକରଣରେ ବାଧକ ସାଜୁଥିବା ବାଇଲ ପ୍ରତ୍ୟାହୃତ କରିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ। ରାତିଅଧିଆ ମନଇଚ୍ଛା ବାଇଲ ପ୍ରସ୍ତୁତ କରି ବଡ଼ ଠାକୁରଙ୍କ ବିକାଶରେ ରୋକ ଲଗାଇବାକୁ ହୋଇଥିବା ଷଡ଼ଯନ୍ତ୍ର ମାଡ଼ ଖାଇଛି। ବଡ଼ଦିଅଙ୍କ ବିକାଶ ପାଇଁ ସାରଥୀ ସାଜିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦମ୍ଭ ଓ ଓଡ଼ିଆ ସାଂସଦମାନଙ୍କ ଜିଦ୍ ଆଗରେ ଶେଷରେ ମୁଣ୍ଡ ନୁଆଇଛନ୍ତି କେନ୍ଦ୍ର ସରକାର। ବାଇଲ ପ୍ରତ୍ୟାହୃତ ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ସୂଚନା ପରେ ଏ ବିବାଦ ତ ଥମିଛି, କିନ୍ତୁ ଅନେକ ଅସମାହିତ ପ୍ରଶ୍ନର ଗୋଲକଧନ୍ଦା ସୃଷ୍ଟି କରିଛି। କାହା ସହ ଆଲୋଚନା ନାହିଁ, କାହାର ମତାମତ ନାହିଁ, ମନେ ମନେ ମାମଲତିକାର ସାଜି ମନ ଇଚ୍ଛା ନିଆଯାଇଛି ନିଷ୍ପତ୍ତି। ଯେଉଁ ସମୟରେ ପୁରୀକୁ ବିଶ୍ୱ ଐତିହ୍ୟ ସିଟିର ମାନ୍ୟତା ପାଇଁ ଓଡ଼ିଶା ସରକାର ରାତିଦିନ ଖଟୁଛନ୍ତି, ଠିକ୍ ସେହି ସମୟରେ ଏଥିରେ ବ୍ରେକ୍ ଲଗାଇଛି ନୂଆ ବାଇଲ, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ସୃଷ୍ଟି କରିଥିଲା। ବଡ଼ଦିଅଙ୍କ ଦୁଆରେ ବିକାଶର ଅଗ୍ରଗତିକୁ ରୋକିବାକୁ ହୋଇଥିବା ଷଡ଼ଯନ୍ତ୍ରକୁ ବଡ଼ ଠାକୁର ରୋକିବା ନେଇ ପୁରୀ ଯାଇ ଦେଉଳରେ ଦିଅଁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠାକୁରଙ୍କ ପାଖେ ପ୍ରାର୍ଥନା କରି ସମସ୍ୟାର ସମାଧାନ ପାଇଁ ଗୁହାରି କରିଛନ୍ତି ନବୀନ। ଆଉ ଏହାର କିଛି ସମୟ ପରେ ବଦଳି ଯାଇଥିଲା ଚିତ୍ର।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath. Thank you. Jai Jagannath.
ପୁରୀରେ ନବୀନ, ଦିଲ୍ଲୀରେ ସାଂସଦ। ଏପଟେ ଶ୍ରୀଜୀଉଙ୍କୁ ଦର୍ଶନ କରି ବାଇଲ ପ୍ରତ୍ୟାହାର ପାଇଁ ଗୁହାରି କରୁଥିଲେ ନବୀନ, ଆଉ ସେପଟେ ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ବାଇଲ ପ୍ରତ୍ୟାହାର ପାଇଁ ଦାବି କରୁଥିଲେ ଓଡ଼ିଆ ସାଂସଦମାନେ। ଅପୂର୍ବ ସଂଯୋଗ, ଅଦ୍ଭୁତ ନିଷ୍ପତ୍ତି। ଗୁହାରି ନେହୁରା ପ୍ରାର୍ଥନାର ଆର୍ତ୍ତ ଚିତ୍କାରରେ ବଡ଼ ଦେଉଳ ପ୍ରକମ୍ପିତ ହେଉଥିବା ବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପ୍ରତ୍ୟାହାର କଲା ପ୍ରସ୍ତାବିତ ନୂଆ ବାଇଲ। ଆଉ ଏହି ଖବର ଶୁଣି ସାରା ଓଡ଼ିଶା କହିଲା, ଡାକ ଶୁଣିଲା କଳା ଠାକୁର, ଆନନ୍ଦେ କର ଜୟ ଜୟକାର। ଏହାରି ଭିତରେ କିନ୍ତୁ ପ୍ରଶ୍ନ ଉଠିଛି, କାହିଁକି ଏ ରାତି ଅଧିଆ ବିଜ୍ଞପ୍ତି? ଓଡ଼ିଆ ବଦଳରେ କେବଳ ହିନ୍ଦୀ ଓ ଇଂରାଜୀରେ ବିଜ୍ଞପ୍ତି କାହିଁକି? ବଡ଼ ଠାକୁରଙ୍କ ବଡ଼ଦାଣ୍ଡରେ ବିକାଶର ଶୀରି ଦେଖିପାରୁନଥିବା କିଏ ସେହି କଳାପାହାଡ଼? ଯିଏ ସାରା ଜଗତର ଦୁଃଖ ବୁଝୁଛି, ତାକୁ ଦୁଃଖୀ କରିବାକୁ କିଏ କରୁଛି ଷଡ଼ଯନ୍ତ୍ର? ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛନ୍ତି ଜଗା ପ୍ରେମୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।